ଆଜି ଶାରଦୀୟ ପୂଜା ଉପଲକ୍ଷେ କରଡ଼ାପାଳ ତଥା ଏଇ ଯେଉଁ ଆମର ପୁଲୁରୁଗଡ଼ିଆ ଗାଁର ଭାଇମାନେ ମୋତେ ଏଠି ନିମନ୍ତ୍ରଣ କରିଥିଲେ। ଜଗତଜନନୀ ମାଆଙ୍କୁ ଆଜି ଦର୍ଶନ କଲି ଆଉ ଲୋକଙ୍କ ସାଙ୍ଗରେ ମିଶିଲି। ଗୋଟେ ବାର୍ତ୍ତା ହେଉଛି, ଆଜି ଦୁର୍ଗା ପୂଜା ଅବସରରେ ଆମ ଅଞ୍ଚଳରେ, ବିଶେଷ କରି ଘସିପୁରା ରାମଚନ୍ଦ୍ରପୁର ଅଞ୍ଚଳରେ ମାଆଙ୍କୁ ଆମେ ଆଜି ପ୍ରାର୍ଥନା କଲୁ ଯେ ମା, ଆପଣ ଯେମିତି ବଧ କରିଥିଲେ ଏବଂ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ଆଜି ସେଇ ଦିନରେ ମୋର ବାର୍ତ୍ତା ଯେ ମା, ତୁ ଯେମିତି ଏ ଅଞ୍ଚଳରେ ଯେଉଁମାନେ ରାବଣ ରୂପୀ ଯେଉଁ ମନୁଷ୍ୟକୃତ ଆଜି ସମାଜକୁ ଭ୍ରଷ୍ଟାଚାର କରୁଛନ୍ତି, ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ତୁ ଧ୍ୱଂସ କର ଏବଂ ଆମ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କର। ମୁଁ ମାଆଙ୍କ ପାଖରେ ସେ ନିବେଦନ କଲି, ପ୍ରାର୍ଥନା କଲି, ଆମ ଅଞ୍ଚଳରେ ପୁନର୍ବାର କେମିତି ଶାନ୍ତି ପ୍ରତିଷ୍ଠା ହେଉ। ଆଜିର ଦିନରେ ମୁଁ ମାଆଙ୍କୁ ଆକୁଳ ନିବେଦନ କଲି।